ବିରତି ପରେ ସ୍ୱାଗତ କରୁଛି ଗଞ୍ଜାମ ଟିଭି ନ୍ୟୁଜକୁ। ଏଥର ସମ୍ପୂର୍ଣ୍ଣ ଖବର। କୋଭିଡ କଟକଣା ମଧ୍ୟରେ ଆଜି ରଙ୍ଗର ପର୍ବ ପବିତ୍ର ହୋଲି ପାଳିତ ହୋଇଯାଇଛି।
ଶାନ୍ତି, ମୈତ୍ରୀ ଓ ରଙ୍ଗର ପର୍ବ ହେଉଛି ହୋଲି। ଏହାକୁ ସବୁ ଜାତି ଧର୍ମ ନିର୍ବିଶେଷରେ ଖୁସିର ସହ ଏହି ରଙ୍ଗର ପର୍ବକୁ ପାଳନ କରାଯାଇଥାଏ। ସମସ୍ତ ବାଦବିବାଦକୁ ଭୁଲି ପରସ୍ପରକୁ ରଙ୍ଗ ବୋଳି ହୋଲିର ଅଭିନନ୍ଦନ ଜଣାଇ ଏହି ପର୍ବକୁ ପାଳନ କରିଥିଲେ ଆଜି ସହରବାସୀ। କୋଭିଡ଼୍ କଟକଣା ଯୋଗୁଁ ସାର୍ବଜନୀନ ସ୍ଥାନରେ ହୋଲି ପର୍ବ ପାଳନ ହୋଇପାରିନଥିଲା। ତେବେ ସହରବାସୀ ନିଜ ନିଜ ପରିବାର ସହ ସାହି ଗଳିରେ ଏହି ପର୍ବକୁ ବେଶ୍ ଆନନ୍ଦର ସହ ପାଳନ କରିଥିଲେ। ପରସ୍ପରକୁ ରଙ୍ଗର ଆସରରେ ଅଭିନନ୍ଦନ ଜଣାଇବା ସହ ମିଠା ଖୁଆଇ ଶୁଭେଚ୍ଛା ଜଣାଇଥିଲେ। ପ୍ରାକୃତିକ ରଙ୍ଗକୁ ବ୍ୟବହାର କରି ହୋଲି ପାଳନ କରୁଥିବା ଦେଖିବାକୁ ମିଳିଥିଲା। ବିଭିନ୍ନ ମନ୍ଦିରରେ ହୋଲି ପର୍ବ ଅବସରରେ ସୁସଜ୍ଜିତ ବିମାନରେ ଯୁଗଳ ମୂର୍ତ୍ତି ଶ୍ରୀ ରାଧାକୃଷ୍ଣଙ୍କୁ ବସାଇ ନଗର ପରିକ୍ରମା କରାଯାଇଥିଲା। କୋଭିଡ଼୍ କଟକଣା ମଧ୍ୟରେ କମ୍ ଜନସମାଗମ ମଧ୍ୟରେ ସହରବାସୀ ଏହି ପର୍ବକୁ ପାଳନ କରିଥିଲେ। କିଛି ଆପାର୍ଟମେଣ୍ଟରେ ମଧ୍ୟ ହୋଲି ପର୍ବକୁ ପାଳନ କରାଯାଇଥିଲା। ଗୀତର ଆସର ମଧ୍ୟରେ ପରସ୍ପରକୁ ଅବିର ବୋଳି ଶୁଭେଚ୍ଛା ଜଣାଇଥିଲେ ଅନ୍ତେବାସୀ। ସବୁ ଦୁଃଖ ଓ ବିବାଦ ଭୁଲି ଆଜି ସହରବାସୀଙ୍କ ମଧ୍ୟରେ ଉତ୍ସାହର ସହ ରଙ୍ଗର ପର୍ବ ହୋଲି ପାଳନ କରିବା ଦେଖିବାକୁ ମିଳିଥିଲା।